ସମଗ୍ର ଓଡ଼ିଶାର ଦଶମ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ 1/7/2021ରେ ତୁମର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ପାଠର ଉପପାଦ୍ୟ 3 ଏବଂ ତା ପରବର୍ତ୍ତୀ ପ୍ରମେୟ 1.2 ପଢ଼ା ହେଇଥିଲା। ତାପରେ ପରେ ତୁମର ଏକ୍ସରସାଇଜ୍ 1 ବି ଆସୁଛି। ସେଇ ଦିନର ଭିଡ଼ିଓକୁ ଆଧାର କରି କରି ଆଜି ମୁଁ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଏଇ ଭିଡ଼ିଓରେ ତୁମର ଏକ୍ସରସାଇଜ୍ 1 ବିର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରାଯିବ। ତାହେଲେ ଚାଲ, ପ୍ରଥମେ ଆମେ 1 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଚିତ୍ର 1.33ରେ ତ୍ରିଭୁଜ ଏବିସିର ବିସି ବାହୁ ଉପରିସ୍ଥ ଡି ଏକ ବିନ୍ଦୁ। ଯେପରିକି ଏଡି ବିଏସି କୋଣର ସମଦ୍ୱିଖଣ୍ଡକ। ତଳେ ଥିବା ଅନୁପାତମାନଙ୍କ ମଧ୍ୟରୁ ଠିକ୍ ଅନୁପାତଟି ବାଛି ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏଡିସିର କ୍ଷେତ୍ରଫଳର ଅନୁପାତ dash AB is to DC, BD is to AC, AB is to AC, AD is to BC। ଏଥିରେ ବନ୍ଧନୀ ଗୋଟେ ଲାଗିଯାଇଛି, ଏଠି ବନ୍ଧନୀ ନାହିଁ। ବର୍ତ୍ତମାନ ସମାଧାନ ଆରମ୍ଭ କରିବା। ପ୍ରଶ୍ନରେ ଯେଉଁ ତ୍ରିଭୁଜଟି ଦିଆହେଇଥିଲା ଏବିସି, ସେଇଟା ଆମେ ଅଙ୍କନ କଲେ। ବିଏସି କୋଣର ସମଦ୍ୱିଖଣ୍ଡକ ଏଡି ଦିଆହେଇଥିଲା, ସେଇଟା ମଧ୍ୟ ଆମେ ଅଙ୍କନ କରିଛନ୍ତି। ଅଧିକା ଆମେ ଅଙ୍କନ କରିଛନ୍ତି ଏଏମ୍ ଲମ୍ବ ବିଡି। ଏଇ ଏଏମ୍ ଲମ୍ବଟି ଏବିଡି ତ୍ରିଭୁଜର ଉଚ୍ଚତା, ଏଏମ୍ ଲମ୍ବଟି ଏଡିସି ତ୍ରିଭୁଜର ମଧ୍ୟ ଉଚ୍ଚତା। ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଥିଲେ ତ୍ରିଭୁଜର ତିନୋଟି ଯାକ ଉଚ୍ଚତା ତ୍ରିଭୁଜର ଅନ୍ତର୍ଦେଶରେ ହିଁ ପଡ଼ିଥାଏ। କିନ୍ତୁ ସଦୃଶ କୋଣୀ ତ୍ରିଭୁଜ ହେଇଥିଲେ ତ୍ରିଭୁଜର ଗୋଟିଏ ଉଚ୍ଚତା ତ୍ରିଭୁଜର ବହିର୍ଦେଶରେ ଅଙ୍କିତ ହୋଇଥାଏ। ଏଡିସି ସ୍ଥୂଳକୋଣୀ ତ୍ରିଭୁଜ। ଏହା 90 ଡିଗ୍ରୀରୁ ଅଧିକ। ଏଇ ଏଡିସି କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହେଲେ ଏଇ ଏଡିସି କୋଣଟି ସ୍ଥୂଳ କୋଣ ହୋଇଥାଏ। ତ ଗୋଟେ ତ୍ରିଭୁଜରେ ଗୋଟେ କୋଣ ସ୍ଥୂଳ କୋଣ ହୋଇଗଲେ ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିଥାଉ। ଆଉ ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତା ତ୍ରିଭୁଜର ବାହାରେ ଅଙ୍କିତ ହୋଇଛି, ଏଏମ୍ ଉଚ୍ଚତା। ତାହେଲେ ଆମକୁ ଏବିଡି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଏବଂ ଏଡିସି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଏବିଡି ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ଓ ତ୍ରିଭୁଜ ଏଡିସିର କ୍ଷେତ୍ରଫଳର ଅନୁପାତକୁ ଆମେ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ବାଏ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ବୋଲି ଲେଖିଥାଉ। ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ ଯେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ହେବ। ହାଫ୍ ଇଣ୍ଟୁ ଭୂମି ହେଲା ଏବିଡି ତ୍ରିଭୁଜର ଭୂମି ବିଡି ଇଣ୍ଟୁ ଏବିଡି ତ୍ରିଭୁଜର ଉଚ୍ଚତା ଏଏମ୍, ବିଭକ୍ତ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ। ତ୍ରିଭୁଜ ଏଡିସିର କ୍ଷେତ୍ରଫଳ କେମିତି ହେବ? ହାଫ୍ ଭୂମି ସିଡି ଇଣ୍ଟୁ ଉଚ୍ଚତା ଏଏମ୍ ହେବ। ତେଣୁ ମୁଁ ଲେଖିଲି ହାଫ୍ ଭୂମି ସିଡି ଇଣ୍ଟୁ ଉଚ୍ଚତା ଏଏମ୍। ଏଥିରେ ଲବ ଆଉ ହରରୁ ହାଫ୍ ହାଫ୍ କଟିଯାଉଛି, ଏଏମ୍ ଏଏମ୍ କଟିଯାଉଛି, ବିଡି ବାଇ ସିଡି ହେଇଯାଉଛି। ଏଇଟା ହେଲା ଆମର ସମୀକରଣ ନମ୍ବର 1। ତ ଦେଖ ପିଲେ, ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ଏବଂ ତ୍ରିଭୁଜ ଏଡିସିର କ୍ଷେତ୍ରଫଳର ଅନୁପାତ ବିଡି ବାଇ ସିଡି ବା ବିଡି is two CD ମିଳିଲା। କିନ୍ତୁ ଅପସନ୍ରେ ଆମର ବିଡି ଇଣ୍ଟୁ ସିଡି ଅଛି କି ଚେକ୍ କରିଦେବା। AB is to DC ଅଛି, AD is to AC, BD is to AC ଅଛି, AB is to AC ଅଛି, AD is to BC ଅଛି, କିନ୍ତୁ ବିଡି is two CD ନାହିଁ। ତାହେଲେ ଏଇ ବିଡି is two CD ସହିତ ଏଇ ଚିତ୍ରରେ ଆଉ କିଛି ସମ୍ପର୍କ ରହିଛି କି ଚେକ୍ କରିବା। ଆମକୁ ପ୍ରଶ୍ନରେ ଦିଆହେଇଛି ବିଏସି କୋଣର ସମଦ୍ୱିଖଣ୍ଡକ ଏଡି। ତେଣୁକରି BD by CD is equal to AB by AC ହେଇଯିବ ଉପପାଦ୍ୟ 3 ଅନୁସାରେ। ତାହେଲେ ଆମେ ଏଇ BD by CD is equal to AB by AC ଲେଖିପାରିବା। ଏଇଟା ହେଉଛି ଆମର ସମୀକରଣ ନମ୍ବର 2। ତାହେଲେ ସମୀକରଣ 1ରେ ପାଉଛୁ ଆମେ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ଏବଂ ତ୍ରିଭୁଜ ଏଡିସିର କ୍ଷେତ୍ରଫଳର ଅନୁପାତ BD is to CD ଏବଂ ବିଡି is two ସିଡିର ମୂଲ୍ୟ ପୁଣି ପାଉଛୁ ଆମେ AB is to AC।
ତେଣୁ ତ୍ରିଭୁଜ ଏବିଡ଼ିର କ୍ଷେତ୍ରଫଳ ଆଉ ତ୍ରିଭୁଜ ଏଡିସିର କ୍ଷେତ୍ରଫଳର ଅନୁପାତ AB is to AC ହେଇଯିବ, ଯେଉଁଟାକି ଆମର AB is to AC। ତେଣୁ ଆନ୍ସର୍ ହେଇଗଲା କେଲେ? ଆନ୍ସର୍ କେତେ ହେଇଗଲା ପିଲେ? AB is to AC। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। 2 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ଶୁଣ। ତ୍ରିଭୁଜ ଏବିସିରେ କୋଣ ଏବିସିର ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁରେ ଛେଦ କରେ। AB is equal to 4 centimeter, BC is equal to 6 centimeter ଏବଂ AC is equal to 5 centimeter। AD O CD ନିର୍ଣ୍ଣୟ କର। ଏଇଟା ଆମର ଲଙ୍ଗ କୋଶ୍ଚିନ୍ ହିସାବରେ ଆସିବ। ଆଉ ଏଇ ପ୍ରଶ୍ନର ସମାଧାନର ପ୍ରଥମ ସୋପାନରେ ଆମେ ଦତ୍ତ ଲେଖିବା। 2 ନମ୍ବର ପ୍ରଶ୍ନରେ ଚିତ୍ର ଦିଆହେଇନଥିଲା, ତ 2 ନମ୍ବର ପ୍ରଶ୍ନ ପାଇଁ ତୁମେ ଏଇ ଚିତ୍ରଟି ଅଙ୍କନ କରିବ। ABC ତ୍ରିଭୁଜ ଦିଆହେଇଥିଲା, ତାପରେ ABC କୋଣର ସମଦ୍ୱିଖଣ୍ଡକ ଏସିକୁ ଡିରେ ଛେଦ କରେ, ଏଇଟା ଦିଆହେଇଥିଲା। ତ ଏଇ ଚିତ୍ରଟି ଅଙ୍କନ କରିବ। ତାପରେ କ'ଣ ଲେଖିବ? ଦତ୍ତ ଲେଖିବ। ତ୍ରିଭୁଜ ଏବିସିରେ କୋଣ ଏବିସିର ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁରେ ଛେଦ କରେ। AB is equal to 4 centimeter O BC is equal to 6 centimeter ଏବଂ AC is equal to 5 centimeter। ପ୍ରଶ୍ନରେ ଦିଆହେଇଥିଲା, ଏଇଟା ଦତ୍ତରେ ଲେଖିଲ। ତାପରେ ଏଡି ଓ ସିଡି ନିର୍ଣ୍ଣୟ କର ବୋଲି ପ୍ରଶ୍ନରେ କୁହାଯାଇଛି। ତେଣୁ ତୁମେ ଲେଖିବ, ନିର୍ଣ୍ଣୟ ସୋପାନରେ ଏଡି ଓ ସିଡି ନିର୍ଣ୍ଣୟ କରିବାକୁ ପଡ଼ିବ। ତାପରେ ପିଲେ, ଆମେ ତୁମର ସମାଧାନ ସୋପାନକୁ ଆସିବା। ସମାଧାନ: ବିଡି ରେଖାଖଣ୍ଡ ABC କୋଣର ସମଦ୍ୱିଖଣ୍ଡକ ହେତୁ ଉପପାଦ୍ୟ 3 ଅନୁସାରେ AD by CD is equal to AB by BC। ତ ଏଇ ଯେଉଁ ବିଡି ରେଖାଖଣ୍ଡଟି ରହିଛି, ABC କୋଣର ସମଦ୍ୱିଖଣ୍ଡକ ବୋଲି ଦତ୍ତ ଅଛି। ତେଣୁ ଉପାଦ୍ୟ 3 ଅନୁସାରେ ଆମେ ଲେଖିପାରିବା AD by CD is equal to AB by BC। Implies ଯୋଗ ପ୍ରକ୍ରିୟା ପ୍ରୟୋଗ କରିବା। ଯୋଗ ପ୍ରକ୍ରିୟାରେ କ'ଣ ହୁଏ? ଏ CD ଯାଇକି AD ସହିତ ଯୋଗ ହେଇଯାଏ। ତାହେଲେ AD plus CD by CD is equal to AB plus BC by BC। ଏଇଟା ହେଲା ଯୋଗ ପ୍ରକ୍ରିୟା। ତୁମର ନବମ ଶ୍ରେଣୀର ଅନୁପାତ ସମାନୁପାତ ଚାପ୍ଟରରେ ଅଛି, ଦେଖିବ। ଇମ୍ପ୍ଲାଇଜ୍ AD plus ସିଡିଟା ପିଲେ AC ହେଇଯାଏ। ଦେଖ ଚିତ୍ରକୁ ଟିକେ, AD ଆଉ ସିଡିକୁ ମିଶାଇ ଦେବା, ତାହେଲେ AC ରେଖାଖଣ୍ଡ ହେଇଯିବ। ତେଣୁ AD plus CD ଜାଗାରେ ଆମେ AC ଲେଖିଦେଲେ, ତଳେ CD ଅଛି, is equal to ଏବିର ମୂଲ୍ୟ ଦିଆହେଇଛି ପିଲେ 4 ସେଣ୍ଟିମିଟର, ବିସିର ମୂଲ୍ୟ 6 ସେଣ୍ଟିମିଟର ଦିଆହେଇଛି। ତେଣୁ AB plus BC ଜାଗାରେ ଆମେ 4 ପ୍ଲସ୍ 6 ଲେଖିଲେ ବାଏ BC, BC ହେଲା 6 ସେଣ୍ଟିମିଟର। ଇମ୍ପ୍ଲାଇଜ୍ ଏସିର ମୂଲ୍ୟ ପିଲେ 5 ଦିଆହେଇଛି। ଏସି ଏଇଟା 5 ଅଛି, ତ ଏଇ ଏସି ଜାଗାରେ ତୁମେ କେତେ ଲେଖିବ? 5। ତଳେ କେତେ ଲେଖିବ ପିଲେ? CD is equal to 6 4 କେତେ ପିଲେ? 10 ଡିଭାଇଡ଼େଡ଼ ବାଇ 6। ତ 10କୁ ଆମେ ଯଦି 2 ଦ୍ୱାରା ଭାଗ କରିଦେବା, 5 ମିଳିବ। 6କୁ 2 ଦ୍ୱାରା ଭାଗ କଲେ 3 ମିଳିବ। ତାହେଲେ 5 ବାଇ ସିଡିର ମୂଲ୍ୟ 5 ବାଇ 3 ହେଇଯାଇଛି ଏବେ। ତାହେଲେ 5 ବାଇ CD ଯେଉଁ 5 ବାଇ 3, ଲବ ଲବ ସମାନ ହେଉଛି, ତାହେଲେ ହର ହର ମଧ୍ୟ ସମାନ ହେଇଯିବ। ତେଣୁ ଡାଇରେକ୍ଟ ତୁମେ ଏଇ ଷ୍ଟେପ୍ ପରେ CD equal 3 ଲେଖିପାରିବ। କିନ୍ତୁ ମୁଁ ଟିକେ ଲମ୍ବେଇ ଦେଇଛି। ଦେଖ, 5 by CD equal 5 by 3, ବଜ୍ରଗୁଣନ କରିଦେଇଛି। CD into 5, ତାହେଲେ 5 CD ହେଲା। 5 ଇଣ୍ଟୁ 3 ଏଇଟା ଲେଖିଦେଲି। Imply CD is equal to 5 into 3 by 5, 5 5 କଟିଗଲା, 3 ହେଲା। ତାହେଲେ CD is equal to 3। ବର୍ତ୍ତମାନ ଆମକୁ CD ନିର୍ଣ୍ଣିତ ହେଇଯାଇଛି। CD ହେଲା 3 ସେଣ୍ଟିମିଟର, CD ନିର୍ଣ୍ଣିତ ହେଇଯାଇଛି। AD ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଚାଲ AD ନିର୍ଣ୍ଣୟ କରିବା। ଚିତ୍ରକୁ ଟିକେ ଦେଖିଦେବା, AD କିପରି ନିର୍ଣ୍ଣିତ ହୋଇପାରିବ। ଏସିରୁ ଆମେ ସିଡିକୁ ବିୟୋଗ କରିଦେଲେ AD ନିର୍ଣ୍ଣିତ ହୋଇପାରିବ। ତେଣୁ ଆମେ AD is equal to AC minus CD ଲେଖିବା। AD is equal to AC minus CD। AC ଆମକୁ 5 ସେଣ୍ଟିମିଟର ଦିଆହେଇଛି, ମାଇନସ୍ ସିଡିର ଦୈର୍ଘ୍ୟ ଏବେ ଆମେ ନିର୍ଣ୍ଣୟ କରିଛନ୍ତି 3। 5 ମାଇନସ୍ 3 ଯେ 2 ହେଇଗଲା। ତାହେଲେ ଏଡିର ଦୈର୍ଘ୍ୟ 2 ହେଇଗଲା। ସିଡିର ଦୈର୍ଘ୍ୟ ପ୍ରଥମରୁ 3 ସେଣ୍ଟିମିଟର ନିର୍ଣ୍ଣିତ ହେଇଥିଲା।
ଅତଏବ AD is equal to 2 centimetre O CD is equal to 3 centimetre answer. ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ତ୍ରିଭୁଜ ଏବିସିର AB, BC ଓ CA ବାହୁତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ ସି, ଏ ଓ ବି ଏକକ ରୂପେ ସୂଚିତ କରାଯାଏ। ACB କୋଣର ସମଦ୍ୱିଖଣ୍ଡକ ABକୁ ଏମ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ I AM is equal to BC by A plus B, double I BM is equal to CA by A plus B। ପ୍ରଥମେ ଆମେ ଡବଲ୍ ଆଇର ସମାଧାନ କରିବା, BM is equal to CA by A plus B। ତ ଏଇ 3 ନମ୍ବର ପ୍ରଶ୍ନରେ ଚିତ୍ର ଦିଆହେଇନଥିଲା, ତମେ ପ୍ରଶ୍ନ ଅନୁସାରେ ଚିତ୍ରଟିଏ କରିଛ। ACB ତ୍ରିଭୁଜ, ABC ତ୍ରିଭୁଜ ଦିଆହେଇଛି, ତେଣୁ ABC ତ୍ରିଭୁଜଟି ତୁମେ ଅଙ୍କନ କରିଛ। ତୁମକୁ AB ବାହୁର ଦୈର୍ଘ୍ୟ ସି ଏକକ ଦିଆହେଇଛି, ଲେଖିଛ। BC ବାହୁର ଦୈର୍ଘ୍ୟ ଏ ଏକକ ଦିଆହେଇଛି, ଲେଖିଛ। AC ବାହୁର ଦୈର୍ଘ୍ୟ ବି ଏକକ ଦିଆହେଇଛି, ଲେଖିଛ। ତାପରେ ଆମେ ସମାଧାନ ଆରମ୍ଭ କରିବା 2ର। ଦତ୍ତ ତ୍ରିଭୁଜ ABCରେ AB is equal to C ଏକକ, BC is equal to A ଏକକ ଓ CAର ଦୈର୍ଘ୍ୟ CA, ବାହୁର ଦୈର୍ଘ୍ୟ CA is equal to B ଏକକ। ACB କୋଣର ସମଦ୍ୱିଖଣ୍ଡକ CM ABକୁ M ବିନ୍ଦୁରେ ଛେଦ କରେ। ଦେଇଥିଲା ଏଇଟା ପ୍ରଶ୍ନରେ, ACB କୋଣର ସମଦ୍ୱିଖଣ୍ଡକ AB ବାହୁକୁ M ବିନ୍ଦୁରେ ଛେଦ କରେ ବୋଲି। ତେଣୁ ACB କୋଣର ସମଦ୍ୱିଖଣ୍ଡକ CM ABକୁ M ବିନ୍ଦୁରେ ଛେଦ କରେ ବୋଲି ଦତ୍ତରେ ଲେଖିଛ। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମେ ଲେଖିବା, ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରୁଛନ୍ତି, ତେଣୁ ପ୍ରାମାଣ୍ୟରେ ଆମେ ଲେଖିବା ପ୍ରମାଣ କର ଯେ ବୋଲି ଯେଉଁଟା ଦିଆହେଇଥାଏ, ସେଇଟା ହେଲା ତୁମର ପ୍ରାମାଣ୍ୟ। ପ୍ରାମାଣ୍ୟ BM is equal CA by A plus B ଲେଖିଲି। ପ୍ରାମାଣ୍ୟ M is equal to BM is equal to CA by A plus B। BM is equal to CA by A plus B। ପ୍ରମାଣ, ACB କୋଣର ସମଦ୍ୱିଖଣ୍ଡକ CM ହୋଇଥିବାରୁ AM by BM is equal to AC by BC। ଦେଖ, ଚିତ୍ର ଟିକେ ଦେଖିଦେବା। ACB କୋଣର ସମଦ୍ୱିଖଣ୍ଡକ CM ବୋଲି ଆମକୁ ଦିଆହେଇଛି, ତେଣୁ AC by BC is AM by BM is equal to AC by BC ହେଇଯିବ। ଲେଖିଲେ AM by BM is equal AC by BC। ବର୍ତ୍ତମାନ ଆମେ ଯୋଗ ପ୍ରକ୍ରିୟା ପ୍ରୟୋଗ କରିବା, କାହିଁକି ନା AM ଆଉ BMରୁ ଯଦି ଆମେ AB ପାଇଯାଉଛନ୍ତି, ତାହେଲେ ABର ଦୈର୍ଘ୍ୟ C ଦିଆହେଇଛି, ସେଇଟା ଆମେ ବସେଇ ପାରିବା। ତାହେଲେ ଯୋଗ ପ୍ରକ୍ରିୟା କଲେ ଆମକୁ AM plus BM by BM ମିଳିଯିବ। AM plus BM by BM ମିଳିଯିବ। ଏଇଟା ଯୋଗ ପ୍ରକ୍ରିୟା ପ୍ରୟୋଗ କରିଛନ୍ତି, AM plus BM by BM ମିଳିଗଲା। ଲେଫ୍ଟରେ ଯାହା କଲେ ରାଇଟ୍ରେ ବି ସେଭଳି କରିବା, AC plus BC by BC। ଏଇଟା ହେଲା ତୁମର ଯୋଗ ପ୍ରକ୍ରିୟା, ନବମ ଶ୍ରେଣୀ ସମାନୁପାତ, ଅନୁପାତ ସମାନୁପାତ ଚାପ୍ଟରରେ ଦେଖିବ। ଇମ୍ପ୍ଲାଇଜ୍ ଦେଖ, AM plus BMଟା AB ହେଇଯାଇଛି। ଏଇଠି ଦେଖ, AM plus BMଟା କ'ଣ ହେଇଯିବ? AB ହେଇଯିବ। ତେଣୁ ମୁଁ AM plus BM ଜାଗାରେ AB ଲେଖିଦେଇଛି, ତଳେ BM ଅଛି, is equal to AC plus BC by BCକୁ ଉତାରି ଦେଇଛି, ଇମ୍ପ୍ଲାଇଜ୍ ABର ଦୈର୍ଘ୍ୟ C ଏକକ ଦିଆହେଇଛି, ତାହା ମୁଁ ଲେଖିଛି, ତଳେ BMକୁ BM ଅଛି, is equal to ACର ଦୈର୍ଘ୍ୟ ବି ଏକକ ଦିଆହେଇଛି, ତାପରେ ପ୍ଲସ୍ ଅଛି, ପ୍ଲସ୍ BCର ଦୈର୍ଘ୍ୟ ଏ ଏକକ ଦିଆହେଇଛି, ତେଣୁ ଲେଖାଗଲା ବିଭକ୍ତ BCର ଦୈର୍ଘ୍ୟ ଏ ଏକକ। ତାହେଲେ C by BM is equal to B plus A by A। ଆମକୁ BM ନିର୍ଣ୍ଣୟ କରିବାର ଅଛି, ତେଣୁ ବଜ୍ରଗୁଣନ କରିବା, BM into B plus A is equal to CA। BM into B plus A is equal to CA implies BM is equal to CA by B plus A। B plus Aକୁ ଆମେ A plus B ଲେଖିପାରିବା ଯୋଗର କ୍ରମ ବିନିମୟ ନିୟମ ଅନୁସାରେ। ତାହେଲେ BM is equal to CA by A plus B ହେଇଗଲା। ଏଇଟା 2ର ପ୍ରମାଣିତ। ତାପରେ ଆମେ ଆଇର ପ୍ରମାଣ କରିବା। ସମାଧାନ I ଦତ୍ତ ଅଛି, ତ୍ରିଭୁଜ ABCରେ AB is equal C ଏକକ, BC is equal A ଏକକ ଓ CA is equal to B ଏକକ।
ACB କୋଣର ସମଦ୍ୱିଖଣ୍ଡକ CM ABକୁ M ବିନ୍ଦୁରେ ଛେଦ କରେ। ଏ ଚିତ୍ରଟି ମଧ୍ୟ ଏଠି ଆମେ କରିବା। ତାପରେ ଦତ୍ତ ପରେ ଆମର ପ୍ରାମାଣ୍ୟ ଆସେ। ପ୍ରମାଣ କର ଯେ AM BC by A plus B। ତେଣୁ ପ୍ରାମାଣ୍ୟରେ ଆମେ ଲେଖିବା AM is equal to BC by A plus B। ପ୍ରମାଣ: CM ରେଖାଖଣ୍ଡ ACB କୋଣର ସମଦ୍ୱିଖଣ୍ଡକ ହୋଇଥିବାରୁ ଉପପାଦ୍ୟ 3 ଅନୁସାରେ AM by BM is equal to AC by BC ଲେଖିପାରିବା। CM ହେଉଛି ACB କୋଣର ସମଦ୍ୱିଖଣ୍ଡକ। ତେଣୁ ଉପାଦ୍ୟ 3 ଅନୁସାରେ AC by BC, AM by BM is equal to AC by BC ଲେଖିପାରିବା। AM by BM is equal to AC by BC। ଏଥିରେ AM ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏଇ BMକୁ ଉପରକୁ ଆଣିବାକୁ ପଡ଼ିବ। ତେଣୁ ଆମର ପ୍ରତିଲୋମୀ ଅନୁପାତ ରହିଛି। ପ୍ରତିଲୋମୀ ଅନୁପାତରେ କ'ଣ କରାଯାଏ? AM Bai BMର ପ୍ରତିଲୋମୀ ଅନୁପାତ BM Bai AM ହେଇଥାଏ। ତ ଲେଫ୍ଟ ସାଇଡ଼କୁ ଆମେ ଓଲଟାଇ ଦେଲେ, ତେଣୁ ରାଇଟ୍ ସାଇଡ଼କୁ ବି ଓଲଟାଇ ଦେବା। AC Bai BCର ପ୍ରତିଲୋମୀ ଅନୁପାତ BC Bai AC ହୋଇଥାଏ। ତେଣୁ ଆମର ଆସିଗଲା କ'ଣ ପିଲେ? BM by AM is equal BC by AC ଆସିଗଲା, ଠିକ୍ ନା? ଇମ୍ପ୍ଲାଇଜ୍, ତାପରେ ଆମେ ଯୋଗ ପ୍ରକ୍ରିୟା ପ୍ରୟୋଗ କରିବା। BM plus AM by AM is equal BC plus AC by AC ହେଇଯିବ। ତେଣୁ ମୁଁ ଲେଖିଲି BM plus AM by AM is equal BC plus AC by AC। ଏଇଟା ହେଉଛି ଆମର ଯୋଗ ପ୍ରକ୍ରିୟା। ତ ଚିତ୍ରକୁ ଟିକେ ଲକ୍ଷ୍ୟ କର ପିଲେ, BM plus AM ହେଲେ ଆମର AB ହେଇଯାଏ। BM plus AM ହେଲେ ଆମର AB ହେଇଯାଏ। ତେଣୁ BM plus AM ଜାଗାରେ ମୁଁ AB ଲେଖିଦେଇଛି। ବିଭକ୍ତ AM is equal to BC plus AC by AC implies ABର ମୂଲ୍ୟ ପିଲେ C ଏକକ ଦିଆହେଇଛି, ଦେଖିବ ତ। C by AM is equal to BCର ମୂଲ୍ୟ ପିଲେ ଏ ଏକକ ପ୍ଲସ୍ ACର ମୂଲ୍ୟ ପିଲେ ବି ଏକକ ବାଇ ACର ମୂଲ୍ୟ ବି। ତେଣୁ C by AM is equal to A plus B by B ହେଇଗଲା। ଇମ୍ପ୍ଲାଇଜ୍ ବଜ୍ରଗୁଣନ କରିବା, AM into A plus B is equal to C into B, BC। Implies AM is equal to ଏଇ ଯେଉଁ A plus AM is equal to A plus B ଯେଉଁ ଲେଫ୍ଟ ସାଇଡ଼୍ରେ AM ସହିତ ଗୁଣନ ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲେ ତାହା BC ସହିତ ବିଭକ୍ତ ହେଇଯିବ। ତାହେଲେ AM is equal to BC by A plus B ହେଇଗଲା। AM is equal to BC by A plus B। ଏଇଟା ଆଇର ପ୍ରମାଣ ହେଇଗଲା। ତେଣୁ I ପ୍ରମାଣିତ। ଧନ୍ୟବାଦ ପିଲେ। ତାପରେ ଆମେ 4 ନମ୍ବର ପ୍ରଶ୍ନର 1 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। ଚିତ୍ର 1.34ରେ ଏଠି ଚିତ୍ର ଦିଆହେଇଛି ତୁମକୁ। ଚିତ୍ର 1.34ରେ ତ୍ରିଭୁଜ ABCର AC ବାହୁ ପ୍ରତି ମଧ୍ୟମା BP, କୋଣ BPC ଏବଂ BPA କୋଣର ଅନ୍ତଃସମଦ୍ୱିଖଣ୍ଡକ ଯଥାକ୍ରମେ BC ଓ ABକୁ X ଓ Y ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ XY parallel, XY ସରଳରେଖା ପାରାଲାଲ AC ରେଖାଖଣ୍ଡ। ତାହେଲେ ପ୍ରଶ୍ନରେ ଯେଉଁଭଳି ଚିତ୍ର ଦିଆହେଇଥିଲା, ସେଭଳି ଆମେ ଏଇଠି ଚିତ୍ରଟିଏ ଅଙ୍କନ କରିଛୁ। ABC ତ୍ରିଭୁଜ, ତାପରେ BPC କୋଣର ସମଦ୍ୱିଖଣ୍ଡକ PX BCକୁ X ବିନ୍ଦୁରେ ଛେଦ କରୁଛି। APB କୋଣର ସମଦ୍ୱିଖଣ୍ଡକ ବା BPA କୋଣର ସମଦ୍ୱିଖଣ୍ଡକ PY ABକୁ Y ବିନ୍ଦୁରେ ଛେଦ କରୁଛି। ଆଉ ଆମକୁ ପ୍ରମାଣ କରିବାର ଅଛି XY ସରଳରେଖା ପାରାଲାଲ AC ରେଖାଖଣ୍ଡ ବୋଲି। ତାହେଲେ ସମାଧାନ ଆରମ୍ଭ କରିବା। ଦତ୍ତ ଚିତ୍ରରେ ତ୍ରିଭୁଜ ABCର, ଦତ୍ତ ଚିତ୍ରରେ ତ୍ରିଭୁଜ ABCର AC ବାହୁ ପ୍ରତି ମଧ୍ୟମା BP, BPC କୋଣର ସମଦ୍ୱିଖଣ୍ଡକ PX BCକୁ X ବିନ୍ଦୁରେ ଓ BPA କୋଣର ସମଦ୍ୱିଖଣ୍ଡକ PY ABକୁ Y ବିନ୍ଦୁରେ ଛେଦ କରୁଛି। ଏଇଟା ପ୍ରଶ୍ନରେ ଦିଆ ହେଇଥିଲା, ଆମେ ଲେଖିଦେଇଛନ୍ତି। ତାହେଲେ BP ହେଉଛି AC ବାହୁ ପ୍ରତି ମଧ୍ୟମା, ତାପରେ BPC କୋଣର ସମଦ୍ୱିଖଣ୍ଡକ PX BCକୁ X ବିନ୍ଦୁରେ ଛେଦ କରୁଛି ଏବଂ BPA କୋଣର ସମଦ୍ୱିଖଣ୍ଡକ PY ତାପରେ ABକୁ Y ବିନ୍ଦୁରେ ଛେଦ କରୁଛନ୍ତି। ଆମକୁ ପ୍ରାମାଣ୍ୟରେ କ'ଣ ଲେଖିବାକୁ ପଡ଼ିବ? XY ସରଳରେଖା ପାରାଲାଲ AC ରେଖାଖଣ୍ଡ, ଯେଉଁଟାକି ପ୍ରମାଣ କରାଯାଏ ବୋଲି କୁହାଯାଇଥିଲା। XY ସରଳରେଖା ପାରାଲାଲ AC ରେଖାଖଣ୍ଡ। ପ୍ରମାଣ: BPC କୋଣର ସମଦ୍ୱିଖଣ୍ଡକ PX ରେଖାଖଣ୍ଡ ହୋଇଥିବାରୁ BX by CX is equal to BP by CP, ଦଶମ ଶ୍ରେଣୀ ଉପପାଦ୍ୟ 3। ଏଇଟାକୁ ଆମେ ସମୀକରଣ 1 ବୋଲି ଲେଖିବା। ହଁ, ଗୋଟିଏ କଥା, ସମାଧାନରେ ଆମର ଏଇ ଚିତ୍ରଟି ଅଙ୍କନ କରାହେଇଛି, ଠିକ୍ ଅଛି। ତାହେଲେ ପ୍ରମାଣ, BPC କୋଣର ସମଦ୍ୱିଖଣ୍ଡକ PX ହୋଇଥିବାରୁ BX by CX is equal BP by CP। ପ୍ରଶ୍ନ, ଏ ଚିତ୍ରକୁ ଟିକେ ଦେଖିବା। BPC କୋଣର ସମଦ୍ୱିଖଣ୍ଡକ PX, ତେଣୁ BX by CX is equal to BP by CP। ଏଇଟା ହେଉଛି ଆମର ଉପାଦ୍ୟ ନମ୍ବର 3। ସେ କଥାକୁ ମୁଁ ଲେଖିଲି, BPC କୋଣର ସମଦ୍ୱିଖଣ୍ଡକ PX ହୋଇଥିବାରୁ BX by CX is equal BP by CP, ଦଶମ ଶ୍ରେଣୀ ଉପାଦ୍ୟ 3, ସମୀକରଣ 1। ତାପରେ BPA କୋଣର ସମଦ୍ୱିଖଣ୍ଡକ PY ଦତ୍ତ ଅଛି। BPA କୋଣର ସମଦ୍ୱିଖଣ୍ଡକ PY ଦତ୍ତ ଅଛି। ତେଣୁକରି BY by AY is equal BP by AP ହେଇଯିବ ଉପାଦ୍ୟ 3 ଅନୁସାରେ। ତେଣୁ ସେ କଥାକୁ ମୁଁ ଲେଖିଲି, BPA କୋଣର ସମଦ୍ୱିଖଣ୍ଡକ PY ଦତ୍ତ ଅଛି implies BY by AY is equal to BP by AP, ଦଶମ ଶ୍ରେଣୀ ଉପପାଦ୍ୟ 3, ସମୀକରଣ ନମ୍ବର 2। BP ABC କୋଣର ଏକ ମଧ୍ୟମା ହୋଇଥିବାରୁ AP is equal CP। ଆମକୁ ଦିଆହେଇଛି ପ୍ରଶ୍ନରେ BP ହେଉଛି ABC ତ୍ରିଭୁଜର ଏକ ମଧ୍ୟମା, ତେଣୁ BP ଭୂମି ACକୁ P ବିନ୍ଦୁରେ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ AP is equal to CP ହେବ। ତେଣୁ ମୁଁ ଲେଖିଲି AP is equal to CP। ତେଣୁ ସମୀକରଣ 2ରେ APର ମୂଲ୍ୟ ପ୍ରୟୋଗ କଲେ, ସମୀକରଣ 2କୁ ଟିକେ ଦେଖିବା। ଏଇଟା ହେଉଛି ସମୀକରଣ 2। BY by AY is BP by AP ଅଛି, ତ ଆମର କ'ଣ ହେଇଯିବ? APର ମୂଲ୍ୟ ଯଦି ମୁଁ CP ଲେଖିବି, ତାହେଲେ BY by AY is BP by CP ହେଇଯିବ। ତେଣୁ ମୁଁ ଲେଖିଲି BY by AY is equal to BP by CP। ଏଇଟା ହେଉଛି ଆମର ସମୀକରଣ ନମ୍ବର 3। ତାପରେ ସମୀକରଣ 1 ଓ 3ରୁ ଆମେ ପାଇବା। 1 ଆଉ 3କୁ ଟିକେ ତୁଳନା କରିବା। 1ରେ BX by CX is equal to BP by CP ଅଛି, ଆଉ 3ରେ ଅଛି BY by AY is equal to BP by CP। ତାର ଅର୍ଥ ହେଉଛି କ'ଣ? 1 ଆଉ 3ର ଡାହାଣ ପଟେ BP Bai CP ରହିଛି, ତେଣୁ ଡାହାଣ ପଟ ଦୁଇଟି ସମାନ ଅଛି। ତେଣୁ ବାମ ପଟ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟି ଆମର ସମାନ ହେଇଯିବ। BX by CX is equal to BY by AY ହେଇଯିବ। BX by CX is equal to BY by AY। ବର୍ତ୍ତମାନ ABC ତ୍ରିଭୁଜରେ ଆମେ ଦେଖିଲେ କ'ଣ? BX by CX is equal BY by AY ହେଇଯାଇଛି। ଚିତ୍ର ଗୋଟେ ଦେଖିବା, ABC ତ୍ରିଭୁଜରେ କ'ଣ ହେଇଯାଇଛି। ଏଇଟା ABC ତ୍ରିଭୁଜ, BX by CX is equal to BY by AY ହେଇଯାଇଛି। ତେଣୁ ଗୋଟେ ରେଖା ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ବିଭକ୍ତ କଲେ ସେଇ ରେଖାଟି ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର ହେଇଯାଏ। ଏଇଟା ତୁମର ଉପପାଦ୍ୟ 2ରେ କୁହାଯାଇଛି। ତେଣୁ ଏଠି ଲେଖାଗଲା, ବର୍ତ୍ତମାନ ABC ତ୍ରିଭୁଜରେ BX by CX is equal to BY by AY। ତେଣୁ ଉପପାଦ୍ୟ 2 ଅନୁସାରେ XY parallel, XY ସରଳରେଖା ପାରାଲାଲ AC ରେଖାଖଣ୍ଡ ପ୍ରମାଣିତ। ପ୍ରାମାଣ୍ୟରେ କୁହାହେଇଥିଲା XY ସରଳରେଖା ପାରାଲାଲ AC ରେଖାଖଣ୍ଡ ବୋଲି। ତେଣୁ ଆମେ ପ୍ରମାଣ କରିକି ଦେଖେଇଦେଲେ XY ସରଳରେଖା ପାରାଲାଲ AC ରେଖାଖଣ୍ଡ ପ୍ରମାଣିତ। ଧନ୍ୟବାଦ ପିଲେ। ତାପରେ ଆମେ 4 ନମ୍ବର ପ୍ରଶ୍ନର 2 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। 4 ନମ୍ବର ପ୍ରଶ୍ନର 2 ନମ୍ବର ବିଟ୍ରେ ଯାହା ଦିଆହେଇଛି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଚିତ୍ର 1.34ରେ କୋଣ APB ଏବଂ କୋଣ BPCର ସମଦ୍ୱିଖଣ୍ଡକ ମାନ AB ଓ BC ବାହୁଦ୍ୱୟକୁ ଯଥାକ୍ରମେ Y ଓ X ବିନ୍ଦୁରେ ଛେଦ କରନ୍ତି। ଯଦି XY ସରଳରେଖା ପାରାଲାଲ AC ରେଖାଖଣ୍ଡ ହୁଏ, ତେବେ ଦର୍ଶାଅ ଯେ P ACର ମଧ୍ୟବିନ୍ଦୁ। ତାହେଲେ 4ର ଡବଲ ଆଇରେ ଚିତ୍ର 1.34 ଦିଆହେଇଛି, ସେଇ ଚିତ୍ରକୁ ତୁମେ ତୁମର ସମାଧାନ ସେକ୍ସନରେ ଅଙ୍କନ କରିବ। ତାପରେ ଦତ୍ତ ଲେଖିବ। ଦତ୍ତରେ କ'ଣ ଲେଖିବ? ଚିତ୍ରରେ APB କୋଣର ସମଦ୍ୱିଖଣ୍ଡକ AB ବାହୁକୁ Y ବିନ୍ଦୁରେ ଏବଂ BPC କୋଣର ସମଦ୍ୱିଖଣ୍ଡକ BC ବାହୁକୁ X ବିନ୍ଦୁରେ ଛେଦ କରନ୍ତି। ତ ଦେଖିବ, APB କୋଣର ସମଦ୍ୱିଖଣ୍ଡକ, APB କୋଣର ସମଦ୍ୱିଖଣ୍ଡକ କିଏ? PY। AB ବାହୁକୁ Y ବିନ୍ଦୁରେ ଛେଦ କରୁଛି ଏବଂ ତମର BPC କୋଣର ସମଦ୍ୱିଖଣ୍ଡକ BCକୁ X ବିନ୍ଦୁରେ ଛେଦ କରୁଛି। BPC କୋଣର ସମଦ୍ୱିଖଣ୍ଡକ କିଏ? PX, BCକୁ X ବିନ୍ଦୁରେ ଛେଦ କରୁଛି।
ଆଉ କ'ଣ ଦିଆହେଇଛି? XY ସରଳରେଖା ପାରାଲାଲ AC ରେଖାଖଣ୍ଡ ଦିଆହେଇଛି ଦତ୍ତରେ। ତ XY ସରଳରେଖା ପାରାଲାଲ AC ରେଖାଖଣ୍ଡ ବି ଆମକୁ ଲେଖିବାକୁ ପଡ଼ିବ ଦତ୍ତରେ। ବର୍ତ୍ତମାନ ପ୍ରାମାଣ୍ୟ ତ ଦର୍ଶାଅ ଯେ ପି ଏସିର ମଧ୍ୟବିନ୍ଦୁ। ତେଣୁ ଆମେ ପ୍ରାମାଣ୍ୟରେ ଲେଖିବା ପି AC ରେଖାଖଣ୍ଡର ମଧ୍ୟବିନ୍ଦୁ। ତାପରେ ପ୍ରମାଣ, PY ରେଖାଖଣ୍ଡ APB କୋଣର ସମଦ୍ୱିଖଣ୍ଡକ। ଦେଖ, PY ରେଖାଖଣ୍ଡ APB କୋଣର ସମଦ୍ୱିଖଣ୍ଡକ ଦିଆହେଇଛି, ଦେଇଛି ପ୍ରଶ୍ନରେ। ତେଣୁ BY by AY is equal BP by AP ଲେଖିପାରିବା। ତେଣୁ ଆମେ ଲେଖିଦେଲେ BY by AY is equal BP by AP। ଏଇଟା ଉପାଦେୟ 3, ଦଶମ ଶ୍ରେଣୀ। ଏଟାକୁ ଆମେ ସମୀକରଣ 1 ବୋଲି ନାଁ ଦେବା। ତାପରେ PX ରେଖାଖଣ୍ଡ BPC କୋଣର ସମଦ୍ୱିଖଣ୍ଡକ ଦତ୍ତ। PX ରେଖାଖଣ୍ଡ BPC କୋଣର ସମଦ୍ୱିଖଣ୍ଡକ, ତେଣୁ ଆମେ ଲେଖିପାରିବା BX by CX is equal to BP by PC, ଉପପାଦ୍ୟ 3 ଅନୁସାରେ। ତେଣୁ ଆମେ ଲେଖିଦେଲେ BX by CX is equal BP by CP, ଉପପାଦ୍ୟ 3, ଦଶମ ଶ୍ରେଣୀ, ସମୀକରଣ ନମ୍ବର 2। ତାପରେ ପୁଣି ଦିଆହେଇଛି ପିଲେ, ଦତ୍ତ ଅଛି XY ସରଳରେଖା ପାରାଲାଲ AC। ତେଣୁ ତ୍ରିଭୁଜ ABCରେ XY ସରଳରେଖା ପାରାଲାଲ AC ହୋଇଥିବାରୁ କ'ଣ ହେବ? BY by AY is equal to BX by CX, ଦଶମ ଶ୍ରେଣୀ, ଉପାଦେୟ 1। ଏ କଥାକୁ ବୁଝିବା ପାଇଁ ମୁଁ ତୁମକୁ ଚିତ୍ରକୁ ଟିକେ ଦେଖାଇ ଦେଉଛି। ତ୍ରିଭୁଜ ABCରେ ଏଇ XY ସରଳରେଖା ପାରାଲାଲ AC ରେଖାଖଣ୍ଡ। ତେଣୁ BY by AY is equal BX by CX ହେଇଯିବ। ଏଇଟା ହେଲା ଆମର ଉପପାଦ୍ୟ 1 ଅନୁସାରେ। ତେଣୁ ଲେଖାଗଲା BY by AY is equal BX by CX, ଦଶମ ଶ୍ରେଣୀ, ଉପାଦ୍ୟ 1। ତେଣୁ ସମୀକରଣ 1 ଆଉ 2ରୁ ଆମେ ପାଇବା। 1 ଆଉ 2କୁ ଟିକେ ଲକ୍ଷ୍ୟ କର ଯେ 1ରେ ଲେଖା ହେଇଛି BY by AY is equal to BP by AP, ଆଉ 2ରେ ଲେଖା ହେଇଛି BX by CX is equal BP by CP। ତ 1ର ଲେଫ୍ଟ ସାଇଡ଼୍ ଦୁଇଟା ସମାନ ଅଛି। ଦେଖ, 1 ଓ 2ର ଆମେ ପାଇବା। ତ କ'ଣ ଅଛି? BY by AY is equal BY by AY ଅଛି, ଏଇଟା BX by CX। ଆମେ ଏଠି ପ୍ରମାଣ କରିଦେଇଛନ୍ତି କ'ଣ? BY by AY is equal to BX by CX ବୋଲିକରି। ତେଣୁକରି BY by AY ଆଉ BX by CX ସମାନ ହେଇଯିବାରୁ ଆମର କ'ଣ ହେଇଗଲା? BP by AP is equal to BP by CP। ତେଣୁ ଏକଥା ଲେଖିଛନ୍ତି ଆମେ BP by AP is equal to BP by CP। ତ ଏଇ ଦୁଇଟା ଅନୁପାତକୁ ଆମେ ତୁଳନା କଲେ ଦେଖିବା କି ଲବ ଲବ ସମାନ ଅଛନ୍ତି, ତେଣୁ ହର ହର ସମାନ ହେଇଯିବେ। ତାହେଲେ AP is equal to CP ହେଇଗଲା। ଯଦି AP is equal to CP ହେଇଗଲା, ତାହେଲେ ପି ଏସିର ମଧ୍ୟବିନ୍ଦୁ ହୋଇଥାଏ। ଚିତ୍ର ଗୋଟେ ଦେଖିବା। ଚିତ୍ରରେ AP is equal to CP ହେଇଗଲା, ତାହେଲେ ପି ନିଶ୍ଚିତ ଭାବରେ AC ରେଖାଖଣ୍ଡର ମଧ୍ୟବିନ୍ଦୁ। ପି AC ରେଖାଖଣ୍ଡର ମଧ୍ୟବିନ୍ଦୁ ପ୍ରମାଣିତ। ବର୍ତ୍ତମାନ ପିଲେ, ଆମେ 5 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଚିତ୍ର 1.34ରେ ତ୍ରିଭୁଜ ABCର BP ସରଳରେଖା ମଧ୍ୟମା APB କୋଣର ସମଦ୍ୱିଖଣ୍ଡକ PY ସରଳରେଖା AB ରେଖାଖଣ୍ଡକୁ Y ବିନ୍ଦୁରେ ଛେଦ କରେ। AC ରେଖାଖଣ୍ଡ ସହ ସମାନ୍ତର କରି Y ବିନ୍ଦୁରେ YX ସରଳରେଖା ଅଙ୍କନ କରାଯାଇଛି, ଯେପରି ତାହା BC ରେଖାଖଣ୍ଡକୁ X ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ PX ରଶ୍ମି BPC କୋଣର ସମଦ୍ୱିଖଣ୍ଡକ। ତାହେଲେ ଏଇଟା ଚିତ୍ରଟି ଦିଆହେଇଛି ତମର। ଏଇଠି ଦତ୍ତରେ ଆମେ ଚିତ୍ରଟି ଲେଖିନୁ, ତାହେଲେ ଚିତ୍ରଟି ଅଙ୍କନ କରିଦେବା। ଏଇଟା ହେଲା ତୁମର ABC ତ୍ରିଭୁଜ। ତାପରେ ଏଇଟା ତୁମର BP ମଧ୍ୟମା ବୋଲି ଦିଆହେଇଛି। ତେଣୁ ମଧ୍ୟମା କ'ଣ କରିବ? ଭୂମି ଏସିକୁ ପି ବିନ୍ଦୁରେ ସମଦ୍ୱିଖଣ୍ଡକ କରିବ। ଏଇଟା ହେଲା BP ମଧ୍ୟମା। APB କୋଣର ସମଦ୍ୱିଖଣ୍ଡକ PY, APB କୋଣର ସମଦ୍ୱିଖଣ୍ଡକ ଏଇଟା କିଏ? PY।
ତାପରେ ଏବିକୁ ୱାଇ ବିନ୍ଦୁରେ ଛେଦ କରେ। ତାପରେ ଏସି ରେଖାଖଣ୍ଡ ସହ ସମାନ୍ତର କରି ୱାଇ ବିନ୍ଦୁରେ ୱାଇ ଏକ୍ସ ସରଳରେଖା ଅଙ୍କନ କରାଯାଇଛି, ଯେପରି ତାହା ବିସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ତାହେଲେ ବିସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ଏକ୍ସ ବିନ୍ଦୁରେ ଏସି ସହ ସମାନ୍ତର କରିକିରି କ'ଣ କରାହେଇଛି? ୱାଇ ଏକ୍ସ ସରଳରେଖା ଅଙ୍କନ କରାଯାଇଛି। ଏଇଟା ହେଲା ତୁମର ୱାଇ ବିନ୍ଦୁ। ତ ୱାଇ ଏକ୍ସ ସରଳରେଖା ଅଙ୍କନ କରାଯାଇଛି। ତେଣୁ ଏଇ ତାପରେ ପି ଏକ୍ସ ଏଇଟା ଅଙ୍କନ କରାଯାଇଛି। ତାହେଲେ ତୁମେ ଦତ୍ତରେ ଲେଖିବ, ଚିତ୍ରରେ ବି ପି ସରଳରେଖା ମଧ୍ୟମା। ଚିତ୍ରରେ ବି ପି ସରଳରେଖା ମଧ୍ୟମା। ଏହା ଏ ବି ସି ତ୍ରିଭୁଜର ଏକ ମଧ୍ୟମା ଅଟେ। ପି ୱାଇ ସରଳ ରେଖା ଏ ପି ବି କୋଣର ସମଦ୍ୱିଖଣ୍ଡକ। ପି ୱାଇ, ଏଇଟା ବି ପି ହେଲା ମଧ୍ୟମା, ପି ୱାଇ ସରଳରେଖା ହେଉଛି ଏ ପି ବି କୋଣର ସମଦ୍ୱିଖଣ୍ଡକ। ଏ ବି ରେଖାଖଣ୍ଡକୁ ୱାଇ ବିନ୍ଦୁରେ ଛେଦ କରୁଛି, ଏଇଟା ୱାଇ ବିନ୍ଦୁ। ତାପରେ ୱାଇ ଏକ୍ସ ସରଳରେଖା ପାରାଲାଲ ଏସି, ଏଇଟା ୱାଇ ଏକ୍ସ ସରଳରେଖା ପାରାଲାଲ ଏସି ଏବଂ ଏସି କ'ଣ କରୁଛି? ତୁମର ବିସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ଏଇ ଏସି କ'ଣ କରୁଛି? ବିସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ତାପରେ ପ୍ରାମାଣ୍ୟ, ଏଠି ପ୍ରମାଣ କର ଯେ ପି ଏକ୍ସ ରଶ୍ମି ବି ପି ସି କୋଣର ସମଦ୍ୱିଖଣ୍ଡ ବୋଲି କୁହାଯାଇଛି। ତେଣୁ ଆମେ ପ୍ରାମାଣ୍ୟରେ ଲେଖିବା ପି ଏକ୍ସ ରଶ୍ମି ବି ପି ସି କୋଣର ସମଦ୍ୱିଖଣ୍ଡକ। ପ୍ରମାଣ, ତ୍ରିଭୁଜ ଏବିସିରେ ବି ପି ସରଳରେଖା ମଧ୍ୟମା ଅଟେ। ତ୍ରିଭୁଜ ଏବିସିରେ ବି ପି ସରଳରେଖା କ'ଣ ଅଟେ? ମଧ୍ୟମା ଅଟେ। ଏଇଟା ଦତ୍ତ ଅଛି। ମଧ୍ୟମା କ'ଣ କରେ? ଭୂମିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ A P is equal to C P। ତେଣୁ ଆମେ ଲେଖିଲେ A P is equal to C P, ସମୀକରଣ 1। ଏ ପି ବି କୋଣର ସମଦ୍ୱିଖଣ୍ଡକ ପି ୱାଇ ସରଳରେଖା କୁହାଯାଇଛି। ଏଇଟା ଦତ୍ତ ଅଛି। ଏଇଟା ଏ ପି ବି କୋଣ, ଏ ପି ବି କୋଣର ସମଦ୍ୱିଖଣ୍ଡକ ପି ୱାଇ ସରଳରେଖା ଦିଆହେଇଛି। ତାହେଲେ ଆମେ ଲେଖିପାରିବା B Y by A Y is equal B P by A P, ଉପପାଦ୍ୟ 3 ଅନୁସାରେ। ତେଣୁ ଆମେ ଲେଖିଲେ B Y by A Y is equal B P by A P, ଉପପାଦ୍ୟ 3, ଦଶମ ଶ୍ରେଣୀ। ଏଇଟା ହେଉଛି ସମୀକରଣ ନମ୍ବର 2। ତାପରେ ୱାଇ ଏକ୍ସ ସରଳରେଖା ପାରାଲାଲ ଏସି ରେଖାଖଣ୍ଡ, ୱାଇ ଏକ୍ସ ସରଳରେଖା ପାରାଲାଲ ଏସି ରେଖାଖଣ୍ଡ ଦିଆହେଇଛି। ତେଣୁ B Y by A Y is equal B X by C X ହେଇଯିବ ଉପପାଦ୍ୟ 1 ଅନୁସାରେ। ତେଣୁ ୱାଇ ଏକ୍ସ ପାରାଲାଲ ଏସି ଦତ୍ତ ଅଛି, ତ୍ରିଭୁଜ ଏ ବି ସିରେ B Y by A Y is B X by C X ହେଇଗଲା ଉପପାଦ୍ୟ 1 କ୍ଲାସ୍ ଏକ୍ସ। ଏଇଟାକୁ ଆମେ ସମୀକରଣ 3 ନାଁ ଦେବା। ସମୀକରଣ 2 ଓ 3ରୁ ଆମେ ପାଇବା। 2 ଆଉ 3କୁ ଟିକେ ଦେଖ। 2 ଆଉ 3ରେ କ'ଣ ଅଛି ଦେଖ, ଲେଫ୍ଟ ସାଇଡ଼୍ ଦୁଇଟାକୁ ଦେଖ। 2ରେ ଅଛି ବି ୱାଇ ବାଇ ଏ ୱାଇ ଆଉ 3ରେ ଅଛି ପିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ୱାଇ ବାଇ ଏ ୱାଇ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟା ସମାନ ହେଇଯାଇଛି। ତେଣୁ 2 ଆଉ 3ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟି ସମାନ ହେଇଯିବ। B P by A P is equal to କ'ଣ? ବି ଏକ୍ସ ବାଇ ସି ଏକ୍ସ। ତେଣୁ ସମୀକରଣ 2 ଓ 3ରୁ ଆମେ ପାଇବା B P by A P is equal to କେତେ? ବି ଏକ୍ସ ବାଇ ସି ଏକ୍ସ। ସମୀକରଣ 2 ଆଉ ଟିକେ ଦେଖିବା। ସମୀକରଣ 2 ଆଉ 3। ସମୀକରଣ 2ରେ କ'ଣ ଅଛି? B Y by A Y is B P by A P। ଏଥିରେ ବି ସମୀକରଣ 3ରେ B Y by A Y is B X by C X ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟା ସମାନ ଅଛି। ତାର ଅର୍ଥ ଆମେ ଲେଖିପାରିବା B P by A P is B X by C X। B P by A P is B X by C X। ଏଇଟା ହେଉଛି ଆମର 4 ନମ୍ବର। ସମୀକରଣ 1ରୁ ଏ ପିର ମୂଲ୍ୟକୁ ସମୀକରଣ 4ରେ ପ୍ରୟୋଗ କଲେ ଆମେ ପାଇବା। ତ ସମୀକରଣ 1ରୁ ଏ ପିର ମୂଲ୍ୟକୁ ଆମେ ଆଣିବା। ସମୀକରଣ 1ରୁ ଏ ପିର ମୂଲ୍ୟକୁ ଆମେ ସମୀକରଣ 4ରେ ପ୍ରୟୋଗ କରିବାର ଅଛି। ସମୀକରଣ 1ରେ ଏ ପିର ମୂଲ୍ୟ କେତେ ଅଛି? C P. ତାକୁ ଆମେ ସମୀକରଣ 4ରେ ବସେଇବା, ଏଇ ଏ ପି ଜାଗାରେ ସି ପି ଲେଖିବା। ତାହେଲେ ଆମକୁ କ'ଣ ମିଳିବ ପିଲେ? B P by C P is equal to B X by C X ମିଳିବ। ବର୍ତ୍ତମାନ ତ୍ରିଭୁଜ ଏ ବି ସିରେ B P by C P is equal B X by C X ହେଇଗଲା। ତ୍ରିଭୁଜ ଗୋଟେ ଦେଖିବା, ବି ପି ବାଇ କ'ଣ ହେଇଗଲା? C P is equal to B X by C X। B P by C P is equal to B X by C X ହେଇଗଲା। ତ ଏମିତି ହେଲେ କ'ଣ ହୁଏ? ପି ଏକ୍ସଟା ବି ପି ସି କୋଣର ସମଦ୍ୱିଖଣ୍ଡକ ହୋଇଯାଏ। ଏଇଟା ଉପାଦ୍ୟ 3ର ପ୍ରମେୟ 1.2 ଅନୁସାରେ। ତେଣୁକରି PX କ'ଣ ହେଇଗଲା? BPC କୋଣର ସମଦ୍ୱିଖଣ୍ଡକ। କାହିଁକି ହେଲା? ତ୍ରିଭୁଜ ABCରେ BP by CP ଯୋଉ BX by CX ହେଇଗଲା। ତେଣୁ PX Rashmi BPC କୋଣର ସମଦ୍ୱିଖଣ୍ଡକ ହେଲା। ପ୍ରମେୟ 1.2 ପ୍ରମାଣିତ। ଉପାଦେୟ 3 ପରେ ପ୍ରମେୟ 1.2 ଅଛି। ଠିକ୍ ଅଛି, ଆଜି ପାଇଁ ଏତିକି।